ଗରିବ ଲୋକଠାରୁ ସବୁ ଟଙ୍କା ଲୁଟିଲ, ନେତା ମନ୍ତ୍ରୀ ମାନଙ୍କୁ ଅଧେ ଦେଲ, ଆଉ ଅଧେ କର ଅୟସ ଆରାମ କଲ। ଏବେ ଇଲେକ୍ସନ ଆସିଲା, ନେତା ମାନେ ଖସିଲେ ଆଉ ତମେ ଫସିଲ।
ସନିଆ ବାରିକ, ଆରେ ସେ ଟଙ୍କାରେ ମୁଁ ଏକା ଅଏସ କରିନି, ତୁ ବି ବିଲ୍ଡିଂ ପରେ ବିଲ୍ଡିଂ ବାଡେଇଛୁ। ବଡ ବଡ ହୋଟେଲରେ ଝିଅ ବୋହୂଙ୍କୁ ନେଇ କେତେ ଅଏସ କରିଛୁ। ଆଉ ବାଳ କଟା ଛାଡି କୁଜି ନେତା ସାଜିଛୁ। ଏବେ ପେଟର ଅଳିଆଟା ଯେତେବେଳେ ପଦାକୁ ପଳେଇ ଆସିଲା, ଗନ୍ଧ ହଉଛି। ଶୁଣ ସନିଆ ବାରିକ, ଯଦି ମୁଁ ଫସିଲି ତାହେଲେ ତତେ ନ ଫସେଇ ମୁଁ ଛାଡିବିନି।
ନିଆଁ ଖାଇଛି ମାନେ ଅଙ୍ଗାର ହଗିବିନି, ଆଗରେ ଖପରା ହଗିବି। ମୁଁ ଜାଣିଛି, ପୁରା ଭଲ ଭାବରେ ଜାଣିଛି, ତୁ ଫସିବୁ ମାନେ ମୁଁ ଏତେ ବି ଫସେଇବି।
ଓ ସନିଆ ବାରିକ, ଆରେ କିଛି ଉପାୟ ଦିଅ। ଏ ପରିସ୍ଥିତିରେ ମୁଁ କଣ କରିବି? ସମସ୍ୟାରୁ କେମିତି ମୁକୁଳିବି? କିଛି ଉପାୟ ଦିଅ।
ସତ କଥା ତ ଇଏ ପଡ଼ିଲା। ଏ ପରିସ୍ଥିତିରେ ଯୋଉ ପଳାଇତି ସଜୀବ ଚାରିପଟ ରାସ୍ତା ଦେଇ ପୁରା ଓଡ଼ିଶା ଫେରାର ହେଇଯାଉ, ନହେଲେ ଏ ଜନତା ଯେମିତି ବାନର ତଳେ ମାତିଛନ୍ତି, ନଙ୍ଗଳା କରିକି ପିଟିବେ, ଗୋଟେ ମାଡ଼ ତଳେ ପଡ଼ିଛନ୍ତି।
ଓ ତୁ?
ଏ ମୁଁ ଏ ଶଳା, ମୋ କଥା ମୁଁ ସମ୍ଭାଳି, ଏ ତୋ କଥାଟା ତୁ ସମ୍ଭାଳ। କଥାରେ ଅଛି, ଢେଙ୍କାନାଳ, ନିଜ କେଳା ନିଜେ ସମ୍ଭାଳ।
ଓହୋ ସନିଆ ବାରିକ, ତମେ ବୁଝୁନ, ମୁଁ ଯୋଉଠି ଲୁଚିଲେ ବି ଏ ସାଲା ପୁଲିସ ବାଲା ମାନେ ମତେ ଖୋଜି ଖୋଜି ଆରେଷ୍ଟ କରିବେ।
ଏଟା ତ ପୁରା ଠିକ କଥା ବେ। ହଁ, ଗୋଟେ କାମ କର, ଏପିଟି ପିଟି କହି ନିଜ ଗାଁ ନାଁ ପୁରା ପରିଚୟଟା ପରିବର୍ତ୍ତନ କରିଦବ। ଛଦ୍ମ ବେଶରେ ବିଦେଶକୁ ଯାଇକି ଲୁଚି ରୁହ।
ଆଉ ମୋ ଏ କୋଠା ବାଟି ସ୍ଥାବର ଅସ୍ଥାବର ସମ୍ପତ୍ତି?
କୁମ୍ଭୀର ନେଇ ନଈ ମଝିରେ କଲାଣି, ପୁଅର ସମ୍ପତ୍ତି ବାଡ଼ି କନରୁ ଜାଣି।